ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ବ୍ରିଜ୍ ନିର୍ମାଣ ପାଇଁ ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କ ଦାବିରେ ସହମତି ପ୍ରକାଶ କରି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ବ୍ରିଜ୍ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ଚିଠିରେ ଦାବି କରିଛନ୍ତି ନବୀନ। କାହିଁକି ଏହି ବ୍ରିଜ୍ ନିର୍ମାଣରେ ବିଳମ୍ବ ହେଉଛି ବୋଲି ବାରମ୍ବାର ପ୍ରଶ୍ନ ଉଠାଇଥିଲେ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ଏବେ ଦିଲ୍ଲୀପଙ୍କ ସ୍ୱର ସହ ସ୍ୱର ମିଶାଇ ନବୀନଙ୍କ ଏହି ଚିଠି ପୁରା ପ୍ରସଙ୍ଗକୁ ନୂଆ ମୋଡ଼ ଦେଇଛି।
ମୋଦିଜୀ ନିଜେ 3 ବର୍ଷ ତଳେ ଇଲେକ୍ସନ ଆଗରୁ, ଇଲେକ୍ସନ ପରେ ବି ଆସିକି କହିକି ଯାଇଛନ୍ତି ଯେ ଏଠି ବ୍ରାହ୍ମଣୀ ବ୍ରିଜ ଆଉ ମେଡିକାଲ କଲେଜ ହସ୍ପିଟାଲ ହବ। ଦୁଃଖର କଥା ଯେ 3 ବର୍ଷ ହେଇଗଲାଣି, ସେଥିରୁ କିଛି କାମ ଏପର୍ଯ୍ୟନ୍ତ ହେଇନି।
କିଛି ଦିନ ତଳେ ବ୍ରାହ୍ମଣୀ ନଦୀ ଉପରେ ପୋଲ ନିର୍ମାଣ ନେଇ ରାଉରକେଲା ବିଜେପି ବିଧାୟକ ଦିଲ୍ଲୀପ ରାୟ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଥିଲେ। କେନ୍ଦ୍ର ସରକାର ଏନେଇ କାହିଁକି ବିଳମ୍ବ କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଥିଲେ ଦିଲ୍ଲୀପ।
ମୋଦିଜୀ ନିଜେ 3 ବର୍ଷ ତଳେ ଇଲେକ୍ସନ ଆଗରୁ, ଇଲେକ୍ସନ ପରେ ବି ଆସିକି କହିକି ଯାଇଛନ୍ତି ଯେ ଏଠି ବ୍ରାହ୍ମଣୀ ବ୍ରିଜ ଆଉ ମେଡିକାଲ କଲେଜ ହସ୍ପିଟାଲ ହବ। ଏଠି 1.5 ଲକ୍ଷ ଲୋକଙ୍କର ଗୋଟେ ମିଟିଂ ହେଇଥିଲା, ଯୋଉଠି ସେ ଆନାଉନ୍ସ କରିକି ଗଲେ। ଦୁଃଖର କଥା ଯେ 3 ବର୍ଷ ହେଇଗଲାଣି, ସେଥିରୁ କିଛି କାମ ଏପର୍ଯ୍ୟନ୍ତ ହେଇନି। ବାର ବାର ଆମକୁ ଏସୋର କରାହଉଛି, କିନ୍ତୁ କିଛି କାମ ହେଇପାରିନି।
ଏବେ ଏହି ଘଟଣାରେ ଆଉ ଏକ ମୋଡ଼ ଆସିଛି। ଦିଲ୍ଲୀପଙ୍କ ସ୍ୱରରେ ସ୍ୱର ମିଳାଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ହେଉଛି ନବୀନ ଦେଇଥିବା ସେହି ଚିଠି। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ବ୍ରିଜ ନିର୍ମାଣ ପାଇଁ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି। ରାଉରକେଲା ପାନପୋଷ ନିକଟ 143 ନମ୍ବର ଜାତୀୟ ରାଜପଥରେ ବ୍ରାହ୍ମଣୀ ନଦୀ ଉପରେ ବ୍ରିଜ ନିର୍ମାଣ କରିବାକୁ ଦାବି କରିଛନ୍ତି ନବୀନ। ଏହି ବ୍ରିଜ ନିର୍ମାଣ ହେଲେ ରାଉରକେଲାର ଟ୍ରାଫିକ ସମସ୍ୟା କମିଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ବ୍ରିଜ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେବାକୁ ଚିଠିରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ରାଲିରେ ଏହି ପୋଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଏକ ସମ୍ମାନର ପ୍ରଶ୍ନ ହୋଇଥିବାରୁ କ୍ଷମତାକୁ ଆସିବା ପରେ କେନ୍ଦ୍ର ସରକାର ପୋଲ ନିର୍ମାଣ ପାଇଁ ମଞ୍ଜୁରୀ ଦେଇଥିଲେ।
मैं आपकी कठिनाई जानता हूं। आज मैं आपको विश्वास दिलाता हूं, ब्राह्मणी नदी पर दूसरे ब्रिज का काम भी कर दिया जाएगा।
ଏହି ବ୍ରିଜ ପାଇଁ ରାଉରକେଲାବାସୀ ଦୀର୍ଘଦିନ ଧରି ଦାବି କରିଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି, କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ପରେ ବି ଏଯାଏଁ ଆଗେଇ ପାରିନାହିଁ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ପୋଲ ନିର୍ମାଣ। ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ଏନେଇ କେନ୍ଦ୍ର ସରକାରଙ୍କୁ ଦୋଷ ଦେଇ ଆସୁଛନ୍ତି। ଏହାରି ଭିତରେ ଦିଲ୍ଲୀପଙ୍କ ସହ ସ୍ୱର ମିଳାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଚିଠି ଏହି ପ୍ରସଙ୍ଗକୁ ଏକ ରୋଚକ ମୋଡ଼ ଦେଇଛି। Bureau report, Kanak news.